ହାଇ ପିଲାମାନେ, good morning and once again welcome back to our YouTube channel Study Studio Odia. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ପଢ଼ିବା କ୍ଲାସ୍ 10ର ତୁମର ଯେଉଁ ଭୂଗୋଳର ଅର୍ଥନୀତି ବିଜ୍ଞାନ ରହିଛି, ଅର୍ଥନୀତି ବିଜ୍ଞାନର ଫାର୍ଷ୍ଟ ଚାପ୍ଟର ଯେଉଁ ରହୁଛି ତୁମର ଅର୍ଥନୀତିକ ବିକାଶ, ତାର ଆଜି ଆମେ ବିଷୟରେ ତୁମର ଯେଉଁ ରହିଛି ପାଠ୍ୟପୁସ୍ତକର ପ୍ରଶ୍ନାବଳୀର ଯେତିକି ସବୁ ପ୍ରଶ୍ନ ଉତ୍ତର ରହିଛି, ତା ଆଜି ଆମେ ଡିସ୍କସ୍ କରିବା। ଓକେ, ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ତୁମେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖ। ଆଉ ଯିଏ ବି ନ ଲେଖିପାରୁଛନ୍ତି, ସ୍କ୍ରିନସଟ୍ ମାରିକି ରଖିପାରିବେ। ଓକେ, ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ 1 ନମ୍ବର ହେଉଛି, ଆର୍ଥିକ ବିକାଶ କହିଲେ କ'ଣ ବୁଝ? ଆର୍ଥିକ ବିକାଶ କହିଲେ କ'ଣ ବୁଝ? କ'ଣ ଲେଖିବା ଆମେ? ଆର୍ଥିକ ବିକାଶ କହିଲେ ସାଧାରଣତଃ ଆର୍ଥିକ ଅଭିବୃଦ୍ଧିକୁ ବୁଝାଇଥାଏ। ଏହା କୌଣସି ଦେଶର ବ୍ୟକ୍ତି ବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ସାଂସ୍କୃତିକ ଅଭିବୃଦ୍ଧିକୁ ମଧ୍ୟ ବୁଝାଇଥାଏ। କାରଣ ଆର୍ଥିକ ବିକାଶ ମାନେ ଗୋଟେ ଲୋକର ଥୋଡ଼ି ହବ, ସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। କେବଳ ଗୋଟେ ବ୍ୟକ୍ତି ବିଶେଷ ନୁହେଁ, ସାମାଜିକ ସାଂସ୍କୃତିକ ସବୁ ଆଡ଼ୁ ଦେଖିବାକୁ ପଡ଼ିବ। ମୁଣ୍ଡ ପିଛା ଆୟ କିପରି ଆକଳନ କରାଯାଏ? କିପରି କରାଯାଏ? କୌଣସି ଦେଶର ଜାତୀୟ ଆୟକୁ ସେହି ଦେଶର ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କଲେ ମୁଣ୍ଡ ପିଛା ଆୟ ନିରୂପଣ କରାଯାଇଥାଏ। ନେକ୍ସଟ ହେଉଛି ତୁମର ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା କେଉଁ କେଉଁ ଶ୍ରେଣୀର? ତ ଆର୍ଥିକ ବିକାଶ ପରିମାଣ ଅନୁଯାୟୀ ଭାରତର ବିକାଶୋନ୍ମୁଖୀ ଶ୍ରେଣୀର ହୋଇଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ଆମର ବିକଶିତ ଦେଶରେ ଅଟେ। ହେଲା, ସେ ବିକଶିତ ଦେଶରେ ଅଛି ଆଉ ଆମର ଯୁକ୍ତରାଷ୍ଟ୍ର ଆମେରିକାଟା ଆମର ବିକଶିତରେ ଅଛି, କିନ୍ତୁ ଭାରତ ବିକାଶୋନ୍ମୁଖୀ ଦେଶରେ ଅଛି, ଏବେ ବି ତାର ଉନ୍ନତି ଚାଲିଛି। ନେକ୍ସଟ ହେଉଛି ଭାରତ ଅନୁସରଣ କରୁଥିବା ଅର୍ଥନୈତିକ ବ୍ୟବସ୍ଥାର ନାଁ କ'ଣ? ଭାରତ ଅନୁସରଣ କରୁଥିବା ଅର୍ଥନୀତିର ବ୍ୟବସ୍ଥାର ନାଁ ହେଉଛି ମିଶ୍ର ଅର୍ଥନୀତି। କ'ଣ? ମିଶ୍ର ଅର୍ଥନୀତି। ଏସବୁ ତୁମର ସର୍ଟ କ୍ୱେଶ୍ଚିନ୍ ସବୁ ପଡ଼ିବ ମଲ୍ଟିପୁଲ ଚଏସ୍ରେ, ଭଲ ଭାବରେ ମନେ ରଖ। ଯାହାକୁ ସ୍ୱାଧୀନତା ପରେ ପ୍ରଚଳନ କରାଯାଇଥିଲା। କେବେ ପ୍ରଚଳନ କରାଯାଇଥିଲା? ସ୍ୱାଧୀନତା ପରେ। ଜଗତୀକରଣ କହିଲେ କ'ଣ ବୁଝାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଏକ୍ଜାମରେ ବହୁତ ଥର ଜଗତୀକରଣଟା ପଡ଼ିଛି, ଇମ୍ପୋର୍ଟାଣ୍ଟ, ତାକୁ ନୋଟ୍ କରିକି ଲେଖି ରଖ। ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଆର୍ଥିକ ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଗୋଟେ ଏକତ୍ରୀକରଣ କରିବାର ବ୍ୟବସ୍ଥାକୁ ହିଁ ଜଗତୀକରଣ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତରେ କୃଷି କେଉଁ ମାଲିକାନାରେ ଅନ୍ତର୍ଭୁକ୍ତ? ଆମ ଦେଶର କୃଷି ଘରୋଇ ମାଲିକାନାରେ ଅନ୍ତର୍ଭୁକ୍ତ। କୋଉ ମାଲିକାନାରେ? ଘରୋଇ ମାଲିକାନାରେ ଅନ୍ତର୍ଭୁକ୍ତ। ଆର୍ଥିକ ଉଦାରୀକରଣ ନୀତି ଭାରତରେ କେବେଠାରୁ ପ୍ରଚଳନ ହେଲା? ଭାରତର ଆର୍ଥିକ ଉଦାରୀକରଣ ନୀତିଟା 1991 ମସିହାରେ ପ୍ରଚଳିତ ହେଇଥିଲା। କେବେ ହେଇଥିଲା? 1991। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିଶ୍ୱ ବାଣିଜ୍ୟ ସଂଗଠନ କେବେଠାରୁ ଓ କେଉଁଠାରେ ସୃଷ୍ଟି ହେଲା? ବିଶ୍ୱ ବାଣିଜ୍ୟ ସଂଗଠନ 1995 ମସିହା ପରଠାରୁ ସୁଇଜରଲ୍ୟାଣ୍ଡର ଜେନିଭାଠାରେ ସୃଷ୍ଟି ହେଇଥିଲା, ଯେଉଁଠି ତାର ହେଡକ୍ୱାର୍ଟର ସବୁର ଅଛି, ଜେନିଭାଠାରେ ସୃଷ୍ଟି ହେଇଥିଲା। ଠିକ ଅଛି। 1991 ମସିହାରେ ଆମ ଦେଶର ମୁଦ୍ରାସ୍ଫୀତି କେତେ ଥିଲା? କେତେ ଥିଲା ନା 12% ଆମର ଥିଲା। ତାପରେ ଆସିଲା ତୁମର ସଂକ୍ଷିପ୍ତ ଟିପ୍ପଣୀ। ସଂକ୍ଷିପ୍ତ ଟିପ୍ପଣୀ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ସଂକ୍ଷିପ୍ତ ଟିପ୍ପଣୀରେ କ'ଣ କ'ଣ କ୍ୱେଶ୍ଚିନ୍ ଦେଇଛି। ଆର୍ଥିକ ବିକାଶ। ଆର୍ଥିକ ବିକାଶ ସଂକ୍ଷିପ୍ତ ଟିପ୍ପଣୀରେ ତୁମେ 2, 3, 4 ଖଣ୍ଡେ ପଏଣ୍ଟ ତୁମେ ଲେଖିପାରିବ। ହେଲା, ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବା? ଆର୍ଥିକ ବିକାଶ କହିଲେ ଆମେ ସାଧାରଣତଃ ଆର୍ଥିକ ଅଭିବୃଦ୍ଧିକୁ ବୁଝାଇଥାଉ। ଆର୍ଥିକ ଅଭିବୃଦ୍ଧି ଦେଶର ଜାତୀୟ ଆୟ ତଥା ବ୍ୟକ୍ତିଗତ ଆୟ ଅଭିବୃଦ୍ଧି ଦ୍ୱାରା ସମ୍ଭବ ହୋଇଥାଏ। କୌଣସି ଦେଶର ତଥା ବ୍ୟକ୍ତି ବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ଆର୍ଥିକ ବିକାଶ କୁହାଯାଏ। ସେଟା ବି ମଧ୍ୟ ଆର୍ଥିକ ବିକାଶର ଡେଫିନେସନଟା ଆମର 1 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଥିଲା, ମାନେ ନାଇଁ? ନେକ୍ସଟ ଆସିଲା ତୁମର ଉଦାରୀକରଣ କ'ଣ? ନୂତନ ଆର୍ଥିକ ନୀତି ଅନୁଯାୟୀ 1991 ମସିହାରେ ଏହି ବ୍ୟବସ୍ଥା ପ୍ରଥମେ ପ୍ରଚଳିତ ହେଇଥିଲା। କ'ଣ ବ୍ୟବସ୍ଥା? ଉଦାରୀକରଣ ବ୍ୟବସ୍ଥା। ଏହା ଅନୁସାରେ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଆମଦାନୀ ଓ ରପ୍ତାନୀ ପ୍ରଚଳିତ ସରକାରୀ କଟକଣା ଯଥା ଲାଇସେନ୍ସ ଫି, ଟ୍ରାକ୍ଟର ଉଚ୍ଛେଦ ହୋଇଥିଲା, ଏଇସବୁ ହେଇଥିଲା। ବହୁରାଷ୍ଟ୍ରୀୟ କମ୍ପାନୀମାନେ କି ପ୍ରକାର ଦ୍ରବ୍ୟ ଉତ୍ପାଦନ କରିବେ, କେତେ ପରିମାଣର ଉତ୍ପାଦନ କରିବେ, ତାହା ସ୍ୱାଧୀନତା ପ୍ରଦାନ କରାଯାଇଛି। ନେକ୍ସଟ ହେଉଛି ତୁମର ବିକଶିତ ଦେଶ। ବିକଶିତ ଦେଶ କାହାକୁ କୁହାଯାଉଛି? ଯେଉଁ ଦେଶ ଗୁଡ଼ିକର ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରିତ ଅବସ୍ଥାରେ ଥାଏ ଏବଂ ମୁଣ୍ଡ ପିଛା ଆୟ ଅଧିକ ଥାଏ, ସେଗୁଡ଼ିକୁ ବିକଶିତ ଦେଶ କୁହାଯାଏ। ହେଲା, ତାପରେ ବିକଶିତ ଦେଶମାନଙ୍କର ବସବାସ କରୁଥିବା ବେଳେ ଲୋକମାନେ ଦୈନନ୍ଦିନ ଜୀବନରେ ଅତି ଉଚ୍ଚ ମାନର ଏବଂ ଉନ୍ନତ ମାନର ଅଟେ ବିକଶିତ ଦେଶମାନଙ୍କର। ଏବଂ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଫ୍ରାନ୍ସ ଏମାନେ ହେଉଛି ବିକଶିତ ଦେଶର ଏକ୍ଜାମ୍ପଲ ସବୁ। ଏଇମାନେ ଅଲରେଡି ବିକଶିତ ଦେଶ ସେମାନେ ସବୁ ହେଲା। ମୁଣ୍ଡ ପିଛା ଆୟ ତାଙ୍କର ଅଧିକ ଆଉ ତାଙ୍କର ଜନସଂଖ୍ୟାର ବୃଦ୍ଧି ନିୟନ୍ତ୍ରିତ ଅବସ୍ଥାରେ ରହିଛି, ଯୋଉଟାକି ଏପର୍ଯ୍ୟନ୍ତ ଆମର ଇଣ୍ଡିଆ ବିକଶିତ ଦେଶ ହେଇନି। ଇଣ୍ଡିଆ ଏବେ ବି ବିକାଶୋନ୍ମୁଖୀ ଦେଶରେ ରହିଛି ହେଲା। ତାପରେ ଆସିଲା ଘରୋଇକରଣ। ଘରୋଇକରଣ ଦେଖ, 1991 ମସିହାରେ ପ୍ରବର୍ତ୍ତିତ ନୂତନ ଆର୍ଥିକ ନୀତିର ଏକ ପ୍ରଚଳନ କାର୍ଯ୍ୟକ୍ରମ ହେଲା ଘରୋଇକରଣ। ଘରୋଇକରଣ ଅନୁସାରେ ପୂର୍ବରୁ ସରକାରଙ୍କ ଉଦ୍ୟୋଗ ପାଇଁ ସଂରକ୍ଷିତ କ୍ଷେତ୍ରଗୁଡ଼ିକରେ ଅଧିକରୁ ଅଧିକ ଘରୋଇ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଉତ୍ସାହିତ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ଘରୋଇ ଉଦ୍ୟୋଗୀକରଣ ରାଷ୍ଟ୍ରାୟତ୍ତ ଉଦ୍ୟୋଗୀମାନଙ୍କୁ ସହିତ ପ୍ରତିଯୋଗୀ ହୋଇ ଉତ୍ପାଦନ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। କୋଉଥିପାଇଁ? ଏଇ ଯୋଉ ଘରୋଇକରଣ ନୀତି ପାଇଁ ହେଲା। ତାପରେ ଆଉ ଗୋଟେ ପଏଣ୍ଟ ଦେଇଛି, ୟାକୁ ମଧ୍ୟ ଲେଖିଦବ। ଏହି ବ୍ୟବସ୍ଥାରେ 18ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ନୀତିକୁ କୋହଳ କରାଯାଇ ଉକ୍ତ ଉଦ୍ୟୋଗ ଗୁଡ଼ିକରେ ଏକଚାଟିଆ ବ୍ୟବସ୍ଥା ସବୁ କରାଯାଇଛି। ତାପରେ ଆସିଲା ଆମର ବିକାଶୋନ୍ମୁଖୀ ଦେଶ। ବିକାଶୋନ୍ମୁଖୀ ଦେଶ କୋଉ କୋଉ ଗୁଡ଼ା? ବିକାଶୋନ୍ମୁଖୀ ଦେଶମାନଙ୍କର ଅଧିକାଂଶ ଅଧିବାସୀ ଗରିବ ଓ ସେମାନଙ୍କ ଜୀବନଯାପନ ଅତି ନିମ୍ନମାନର ହୋଇଥାଏ। ପୁରା ଲକ୍ଜରିୟସ୍ ଲାଇଫ ତାଙ୍କର ନଥାଏ, ଟିକେ ନିମ୍ନମାନର ହେଇଥାଏ। ଏହି ଦେଶର ଜନସଂଖ୍ୟା ବୃଦ୍ଧି ଅଣନିୟନ୍ତ୍ରିତ ଅବସ୍ଥାରେ ଥାଏ। ମୁଣ୍ଡ ପିଛା ଆୟ ବହୁତ କମ୍ ଥାଏ। ଜନସଂଖ୍ୟା ବୃଦ୍ଧି ହେତୁ ଏହି ଦେଶର ସମ୍ବଳ ଉପରେ ଅଧିକ ଚାପ ପଡ଼ିଥାଏ। ତୁମେ ନିଜେ ଭାବ, ଯୋଉ ଦେଶର ହଉ, ଯୋଉ ଜାଗାର ମଧ୍ୟ ହଉ, ଯୋଉ ଜାଗାରେ ଜନସଂଖ୍ୟା ଅଧିକ ହେଇଗଲେ, ସେଇ ଜାଗାରେ ଧର ଅଳ୍ପ ଜମି ଅଛି, ଜନସଂଖ୍ୟା ବଢ଼ିଗଲେ ତାମାନେ ଜମିଟା ବହୁତ କମ୍ କମ୍ ପଡ଼ିବ, ତାଙ୍କ ମୁଣ୍ଡ ପିଛା ଆୟ ପୁଣି ସେମାନଙ୍କର କମ୍ ଥିବ, ପୁଣି ତାଙ୍କର ଜନସଂଖ୍ୟା ବୃଦ୍ଧିରେ ନିୟନ୍ତ୍ରିତ ନଥିବ, ଜନସଂଖ୍ୟା ବଢ଼ି ଚାଲିଥିବ, ବଢ଼ି ଚାଲିଥିବ, ବଢ଼ି ଚାଲିଥିବ, ତ ସେଇ ଜାଗାରେ କ'ଣ ହବ? ସମ୍ବଳ ଉପରେ ଅଧିକ ଚାପ ପଡ଼ିଯିବ, କାରଣ କମ୍ ସମ୍ପତ୍ତି ଅଧିକ ଲୋକ ହେଇଯିବେ। ଗୋଟେ ଘରେ ସାମାନ୍ୟ ଦେଖ, ଅଧିକ ଲୋକ ହେଇଯିବେ, କମ୍ ସମ୍ପତ୍ତି ହେଇଯିବେ, ଜଣକ କେତେ କମ୍ କମ୍ ପଡ଼ିବ ନା ନାଇଁ? ସେଇଭଳିଆ ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ଏଇସବୁ ରାଷ୍ଟ୍ର ଗୁଡ଼ିକ ବିକାଶୋନ୍ମୁଖୀ ଅବସ୍ଥାରେ ଅଛି। କାରଣ ଆମ ଭାରତ ବି ବିକାଶୋନ୍ମୁଖୀ ଦେଶରେ ଅଛି। ଆମର ଅଧିକାଂଶ ଅଧିବାସୀ ଗରିବ, ସେମାନଙ୍କ ଜୀବନଯାପନ ଅତି ନିମ୍ନମାନର, ଜନସଂଖ୍ୟା ବୃଦ୍ଧିରେ ନିୟନ୍ତ୍ରଣ ନାହିଁ, ମୁଣ୍ଡ ପିଛା ଆୟ ବହୁତ କମ୍ ହେଲା ନା ନାଇଁ? ତ ବିକାଶୋନ୍ମୁଖୀ ଦେଶରେ ଆମ ଭାରତ ମଧ୍ୟ ଆସୁଛି। ତାପରେ ଆସିଲା ମିଶ୍ର ଅର୍ଥନୀତି କ'ଣ? ଭାରତର ସ୍ୱାଧୀନତା ପରଠାରୁ ମିଶ୍ର ଅର୍ଥନୀତି ଅନୁସରଣ କରାଯାଇଥିଲା। ଭାରତରେ ଚାଲିଛି କେଉଁ ଅର୍ଥନୀତି? ପୂର୍ବରୁ ଗୋଟେ କୋଶ୍ଚିନ୍ ମଧ୍ୟ ଆମେ ପଢିଲେ। ଏହି ଅର୍ଥନୀତି ଉଭୟ ପୁଞ୍ଜିବାଦ ଓ ସମାଜବାଦ ବ୍ୟବସ୍ଥାର ମିଶ୍ରଣ ଅଟେ। ଏହି ବ୍ୟବସ୍ଥା ଦ୍ୱାରା ଦେଶର ଅଧିକ ପ୍ରଗତି ହୋଇଥାଏ। ଏହି ନୀତି ଅନୁସାରେ ଶିଳ୍ପ କ୍ଷେତ୍ରରେ ଉଭୟ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ମଧ୍ୟରେ ସହଯୋଗ ସହିତ ଦେଶର ଆର୍ଥିକ ପ୍ରଗତିରେ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ରହିଛି। ଭାରତର ରେଳ ସେବା, ଡାକ ସେବା ଓ ଅନ୍ୟାନ୍ୟ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ସଂସ୍ଥାଗୁଡ଼ିକ ଜନକଲ୍ୟାଣ ନିମନ୍ତେ କାର୍ଯ୍ୟ କରିଥାନ୍ତି ଏହି ମିଶ୍ର ଅର୍ଥନୀତିକୁ ନେଇକି ହେଲା। ତାପରେ ଆସିଲା ବିଶ୍ୱ ବାଣିଜ୍ୟ ସଂଗଠନ। ବିଶ୍ୱ ବାଣିଜ୍ୟ ସଂଗଠନ କ'ଣ? 1995 ମସିହାର ଜାତିସଂଘ ବିଭିନ୍ନ ସଦସ୍ୟ ଓ ରାଷ୍ଟ୍ରକୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି। ବିଶ୍ୱର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା କ୍ଷେତ୍ରରେ ନିୟମାବଳୀ ପ୍ରବର୍ତ୍ତନ କରି ବାଣିଜ୍ୟ କାରବାର ବୃଦ୍ଧି କରି ବିଶ୍ୱ ଅର୍ଥନୀତିକୁ ସମୃଦ୍ଧ କରିବା, ବିକାଶୋନ୍ମୁଖୀ ଦେଶମାନଙ୍କର ଆର୍ଥିକ ପ୍ରଗତିରେ ଉନ୍ନତି ଆଣିବା ହେଲା ଏହାର ଲକ୍ଷ୍ୟ। କାହାର? ବିଶ୍ୱ ବାଣିଜ୍ୟ ସଂଗଠନର। ଏହାର ମୁଖ୍ୟ କାର୍ଯ୍ୟାଳୟ କୋଉଠି ଅଛି ନା ସୁଇଜରଲ୍ୟାଣ୍ଡର ଜେନିଭା ଠାରେ ଅଛି ଏବଂ ବର୍ତ୍ତମାନ 150ଟି ଦେଶ ଏହାର ସଦସ୍ୟ ହେଇଛନ୍ତି। ନେକ୍ସଟ ହେଲା ତୁମର ଜଗତୀକରଣ। ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ଜଗତୀକରଣ ତୁମର ସର୍ଟ କୋଶ୍ଚିନ୍ରେ ମଧ୍ୟ ଥିଲା। ଦେଖ, ସର୍ଟ କୋଶ୍ଚିନ୍କୁ ମିଶିକି ସବୁବେଳେ ଲଙ୍ଗ କୋଶ୍ଚିନ୍ ହେଉଛି, ତ ସର୍ଟ କୋଶ୍ଚିନ୍ ଗୁଡ଼ିକ ପୁରା ଭଲ ଭାବରେ ତୁମେ ପୁରା ମନେ ରଖିଦିଅ, ତାକି ଲଙ୍ଗ କୋଶ୍ଚିନ୍ ଗୁଡ଼ା ତୁମକୁ କରିବା ପାଇଁ ମଧ୍ୟ ସୁବିଧା ହବ। ଜଗତୀକରଣ ଏକ ବଜାର ଭିତ୍ତିକ ଅର୍ଥନୀତି, ଯାହା ଅନୁସାରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶର କଳକାରଖାନା ମାନଙ୍କରେ ଅଧିକ ପୁଞ୍ଜି ବିନିଯୋଗ କରିପାରିବେ। ଆମ ଦେଶର ଶିଳ୍ପୋଦ୍ୟୋଗୀମାନେ ବିଭିନ୍ନ ଦେଶର ପ୍ରତିଷ୍ଠାନ କରି ପୁଞ୍ଜି ବିନିଯୋଗ କରିପାରିବେ ହେଲା ଜଗତୀକରଣରେ। ନେକ୍ସଟ ଆସିଲା ତୁମର ବହୁରାଷ୍ଟ୍ରୀୟ କମ୍ପାନୀ ମାନେ କେମିତି କ'ଣ ଚାଲିଥାନ୍ତି। ବହୁରାଷ୍ଟ୍ରୀୟ କମ୍ପାନୀ, ଯେଉଁ କମ୍ପାନୀ ମାନେ ନିଜର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ ନିମିତ୍ତ ସମଗ୍ର ପୃଥିବୀରେ ଉପଲବ୍ଧ କରାଇଥାନ୍ତି ଏବଂ ସେହି ଦ୍ରବ୍ୟ ଗୁଡ଼ିକୁ ତିଆରି କରିବା ପାଇଁ ଏବଂ ସେ ସମ୍ବନ୍ଧୀୟ ସେବା ଯୋଗାଇ ଦେବା ପାଇଁ ପୃଥିବୀର ବିଭିନ୍ନ ଦେଶର ସାହାଯ୍ୟ ନେଇଥାନ୍ତି, ତାକୁ ବହୁରାଷ୍ଟ୍ରୀୟ କମ୍ପାନୀ ବୋଲି କୁହାଯାଇଥାଏ। ଏଇ କମ୍ପାନୀ ମାନେ ଆଉ କ'ଣ କରନ୍ତି? ଏଇ କମ୍ପାନୀ ମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ଯେତେ କମ୍ ଖର୍ଚ୍ଚରେ ତିଆରି କରି ବଜାରରେ ଅଧିକରୁ ଅଧିକ ରେଟ୍ରେ ବିକିବେ।
ଲାଭ ପାଇବେ, ସେଇ ଅନୁଯାୟୀ ସେମାନେ ଯୋଜନା କରନ୍ତି। କମ୍ ତିଆରି କରିବା ପାଇଁ ବହୁତ ଅଳ୍ପ ସାମାନ ଲାଗିବ, ବହୁତ ଅଳ୍ପ ଖର୍ଚ୍ଚରେ ମଧ୍ୟ ହେଇଯିବ, କିନ୍ତୁ ସେମାନେ ଯେତେବେଳକୁ ବିକ୍ରି କରିବେ ବଜାରରେ ଅଧିକରୁ ଅଧିକ ଲାଭ ରଖିକିନା ସେମାନେ ବିକ୍ରି କରିବାକୁ ଚାହାନ୍ତି। ହେଲେ ଯାଇକି କ'ଣ ଫାଇଦା ହବ ନା ବହୁରାଷ୍ଟ୍ରୀୟ କମ୍ପାନୀର। ବହୁରାଷ୍ଟ୍ରୀୟ କମ୍ପାନୀ ବହୁ ଶକ୍ତିଶାଳୀ, ପ୍ରତିପତ୍ତିଶାଳୀ, ପ୍ରଭାବଶାଳୀ। କେତେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ସମୁଦାୟ ସମ୍ପତ୍ତିର ପରିମାଣ ବିକାଶଶୀଳ ଦେଶମାନଙ୍କର ବାର୍ଷିକ ବଜେଟ୍ ଠାରୁ ବି ଅଧିକ। ବାର୍ଷିକ ବଜେଟ୍ ଯେଉଁ ଆମର ରୁହେ ତାଠୁ ବି ଅଧିକ ସେମାନଙ୍କର ଭାବ ବହୁରାଷ୍ଟ୍ରୀୟ କମ୍ପାନୀର ହେଲା। ତ ପିଲାମାନେ, 1 ନମ୍ବର 2 ନମ୍ବର ଆମର ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର 4 ନମ୍ବର ମଧ୍ୟ ଡିସ୍କସ୍ କରିଦେବା। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.